ଶରୀରରେ ବିଭୂତି, ମଥାରେ ଚନ୍ଦନ ଟୀକା, ହାତରେ କମଣ୍ଡଳୁ, ଗଳାରେ ମାଳା ଓ ଲମ୍ବା ଜଟା। ଇଏ ହେଉଛନ୍ତି ନାଗା ବାପା। କୁମ୍ଭମେଳା ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି। 26 ଫେବୃଆରୀ ଅର୍ଥାତ୍ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ସବୁ ଆଖଡ଼ାର ସାଧୁ ସନ୍ଥ କୁମ୍ଭମେଳାରେ ପହଞ୍ଚି ସାରିଲେଣି। ସେମାନଙ୍କ ମଧ୍ୟରେ ନାଗା ସାଧୁ ବି ଅଛନ୍ତି, ଯିଏ ବିଚିତ୍ର ରଙ୍ଗରୂପ କାରଣରୁ ମେଳାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରତି କ୍ଷେତ୍ରରେ ତାଙ୍କରି ଚର୍ଚ୍ଚା। ତାଙ୍କ ତପସ୍ୟା, ଶୃଙ୍ଗାର ଆଜି ବି ପ୍ରଚଳିତ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ବାବା କ'ଣ ଖାଆନ୍ତି? କାହିଁକି ନା ତାଙ୍କ ବେଶଭୂଷା ଦେଖି ତାଙ୍କ ଭୋଜନର ଅନୁମାନ ଲଗାଇବା କଷ୍ଟକର ହୋଇପଡ଼େ। କିନ୍ତୁ ଶୁଦ୍ଧ ଶାକାହାରୀ ସାତ୍ୱିକ ଭୋଜନ ସହ ସେ ପୁରା ଦିନ ଅର୍ଥାତ୍ 24 ଘଣ୍ଟାରେ ଥରେ ଖାଆନ୍ତି। ସେମାନେ ମୁଖ୍ୟତଃ କନ୍ଦମୂଳ, ଜଡ଼ିବୁଟି, ଫୁଲ, ଫଳ ଓ ପତ୍ର ଖାଆନ୍ତି। କାହିଁକି ନା ନାଗା ସାଧୁ ଲୁଚି ଲୁଚି ନିଜର ପୂଜା ତପସ୍ୟା ଆଦି କରନ୍ତି। ତାଙ୍କୁ ନିଜ ଭୋଜନ ପାଇଁ ଭିକ୍ଷା ବି ମାଗିବାକୁ ପଡ଼ିଥାଏ। ନିୟମ ଅନୁସାରେ ଜଣେ ନାଗା ସାଧୁ କେବଳ 7ଟି ଘର ପର୍ଯ୍ୟନ୍ତ ଭିକ୍ଷା ମାଗିବାକୁ ପଡ଼େ, ଆଉ ସେଥିରୁ ଯାହା ମିଳେ ତାକୁ ଖାଇବାକୁ ହୁଏ। ଯଦି ତାଙ୍କୁ ଭିକ୍ଷାରେ କିଛି ନ ମିଳୁଛି, ତାହେଲେ ସେମାନଙ୍କୁ ଉପାସ ରହିବାକୁ ପଡ଼ିଥାଏ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ତାଙ୍କ ଜୀବନ କେତେ କଷ୍ଟକର।